ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱର ଓୟୁଏଟି ଗ୍ରାଉଣ୍ଡରେ ଆୟୋଜିତ ହେଉଛି 65 ଓ 66ତମ ଅଲ୍ ବ୍ରିଡ୍ସ ଡଗ୍ ଶୋ ଚାମ୍ପିଅନସିପ୍। ଦୁଇଦିନିଆ ଏହି ଡଗ୍ ଶୋରେ ସାରା ଦେଶରୁ ପ୍ରାୟ 50 ବ୍ରିଡ୍ର କୁକୁର ସାମିଲ ହୋଇଛନ୍ତି। ଏହି ଡଗ୍ ଶୋ ଦେଖିବାକୁ ଓୟୁଏଟି ଛାତ୍ରଙ୍କ ସମେତ ସାଧାରଣ ଲୋକଙ୍କର ଭିଡ଼ ଜମିଥିଲା। ଏହି ଅବସରରେ ଆଇନ ମନ୍ତ୍ରୀ ଯୋଗଦେଇ ପଶୁମାନଙ୍କ ଶେଷକୃତ୍ୟ ପାଇଁ ଶ୍ମଶାନର ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ମୁଣ୍ଡରେ ପିଙ୍କ କ୍ଲିପ୍ ଲାଗିଥିବା ବେଳେ ଦୁଇ ସାଇଡ୍ରେ ଲମ୍ବା ବେଣୀ। ପୁଲୁ, ରେଶମ ଏବଂ ଚିଲିଙ୍କ ପରି ଡଗ୍ଙ୍କ କ୍ୟୁଟ୍ ଲୁକ୍ ଆକର୍ଷିତ କରୁଥିଲା ସମସ୍ତଙ୍କୁ। କେତେବେଳେ ମାଲିକ ତାଙ୍କ ମୁଣ୍ଡ କୁଣ୍ଡାଇ ଦେଉଛନ୍ତି ତ ଆଉ କେତେବେଳେ ଚୁଟି ସଫା କରିଦେଉଛନ୍ତି। ମାଲିକ ସେମାନଙ୍କର ଯେମିତି ଯତ୍ନ ନେଉଛନ୍ତି, ସେମାନେ ମଧ୍ୟ ସେମିତି ବୋଲ ମାନୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓୟୁଏଟି ଗ୍ରାଉଣ୍ଡରେ। ସେଠାରେ ଆୟୋଜିତ ଡଗ୍ ଶୋରେ ବିଭିନ୍ନ କଳା ଏବଂ କୌଶଳ ଦେଖାଉଛନ୍ତି ବିଦେଶୀ ବ୍ରିଡ୍ର ଡଗ୍। ପ୍ରଥମେ ଆରମ୍ଭ ହୋଇଥିଲା ଓବିଡିଏଣ୍ଟ ଟ୍ରାଏଲ୍ ଡଗ୍ ଶୋ। ମାଲିକଙ୍କ କମାଣ୍ଡକୁ ଫଲୋ କରୁଥିଲେ କୁକୁର। ମାଲିକ ଉଠ କହିଲେ ଉଠୁଥିଲେ, ବସ୍ କହିଲେ ବସୁଥିଲେ। ପ୍ରାୟ 300ରୁ ଅଧିକ କୁକୁର ଭାଗ ନେଇଥିବା ବେଳେ ଏହି ଡଗ୍ ଶୋ ଦେଖିବାକୁ ଓୟୁଏଟି ଛାତ୍ରଙ୍କ ସମେତ ସାଧାରଣ ଲୋକଙ୍କର ଭିଡ଼ ଜମିଥିଲା। ଏହି ଅବସରରେ ଆଇନ ମନ୍ତ୍ରୀ ଯୋଗଦେଇ ପଶୁମାନଙ୍କ ଶେଷକୃତ୍ୟ ପାଇଁ ଶ୍ମଶାନର ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ମଣିଷ ଜୀବନର ସବୁଠୁ ବଡ଼ ବନ୍ଧୁ କିଏ ପଚାରିଲେ, ଏଇ ପେଟ୍ ମାନେ ହିଁ ତାଙ୍କର ସବୁଠୁ ବଡ଼ ବନ୍ଧୁ। ମଣିଷ ଜୀବନର ଯେତେବେଳେ ସବୁଠୁ କଷ୍ଟକର ସମୟ ଥାଏ, ସେତେବେଳେ ତାର ଦୁଃଖ ହରଣ କରିବାରେ ଭଗବାନଙ୍କ ପରେ ଯଦି ଆଉ କେହି ସହାୟ ହୁଏ, ପେଟ୍ ମାନେ ହିଁ ହୁଅନ୍ତି। ତେଣୁକରି ସେ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପେଟ୍ ଲଭର୍ସଙ୍କର ସଂଖ୍ୟା ବି ବଢ଼ିବାର ଆବଶ୍ୟକତା ଅଛି। ବାସ୍ତବ ଗୋଟେ ପ୍ରପର ଫେୟାରୱେଲ୍ କେମିତି ଦେଇହେବ ସେମାନଙ୍କୁ, ପ୍ରପର କ୍ରିମେଟୋରିୟମରେ ତାଙ୍କର ସଂସ୍କାର କରିହେବ, ସେଥିପାଇଁ ଏକ ବ୍ୟବସ୍ଥା ବି ନିଶ୍ଚିତ ଭାବରେ କରିବା ପାଇଁ ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେ କଥା କରିବୁ ବି।
ଆମେ ଏଇଟା କହି ଆସୁଛୁ ବହୁତ ବର୍ଷ ହେଲାଣି and both all the authorities have been telling us. ଏବେ ମନ୍ତ୍ରୀ ମହୋଦୟ ବି ଏବେ ଆପଣଙ୍କ ଇଏରେ ବି କହିକି ଗଲେ ଯେ ବହୁତ ଶୀଘ୍ର ସେ କ୍ରିମାଟୋରିୟମ୍ ଗୋଟେ ବନିବ। କ୍ରିମାଟୋରିୟମ୍ ହେଲେ ସମସ୍ତଙ୍କୁ ସେଇଟା ସାହାଯ୍ୟ ହେବ। ଆଉ ଯିଏ ଆମେ ଟୋଟାଲି ଫ୍ରି ଏଣ୍ଟ୍ରି କରିଛୁ, ଯିଏ ଲୋକ ଯିଏ କୁକୁର ରଖୁଛନ୍ତି ସେମାନେ ଏଠିକି ଆସିଲେ କେମିତି ତା'ର ପାଳନ ପୋଷଣ କେମିତି କରିବା ଦରକାର ସେଇଟାକୁ ସିଏ ବୁଝିପାରିବେ, ଜାଣିପାରିବେ ଆଉ କୁକୁରର ମାନେ ଭେରିୟସ୍ ଟ୍ରେଟ୍ସ ବି ବୁଝିପାରିବେ।
ମୁଁ ଆସେ ସବୁ ଇୟର୍ ଅଲମୋଷ୍ଟ, ସାନବେଳୁ ଆସିଛି ଏଇଠି, ତ ବହୁତ ବଢ଼ିଆ ଲାଗେ। ଏତେ ଜଣଙ୍କୁ ଇଣ୍ଟରାକ୍ଟ କରିବାକୁ ମିଳେ, ମନ ଖୁସି ହେଇଯାଏ ମୋର, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଏତେ ସବୁ ଷ୍ଟଲ୍ସ ଏଇଠି ଆଗରୁ ନଥିଲା। ଏଇଠି ଆଗରୁ ମାନେ ଏ ଯେଉଁ ଫୁଡ଼୍ ଷ୍ଟଲ୍ସ ଗୁଡ଼ା ବି ମୁଁ କିଛି ବର୍ଷ ହେଲାଣି ଦେଖୁଛି। It's very nice. ମୋତେ ସେ ଗ୍ରେଟ୍ ଡେନ୍ଟା ବଢ଼ିଆ ଲାଗିଲା, ସିଏ ବହୁତ ବଢ଼ିଆ ଥିଲା, ବହୁତ ଫ୍ରେଣ୍ଡଲି ଥିଲା। ସାଇଜ୍କୁ ଦେଖିକି ଇଣ୍ଟିମିଡେଟିଂ ଲାଗିବ, but it was still nice.
All breed show ଯେତିକି ରୋମାଞ୍ଚକର ଥିଲା, ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ଭରିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 50 ପ୍ରଜାତିର କୁକୁର ଏଥିରେ ସାମିଲ ହୋଇଥିଲେ। Golden retriever, pug, German shepherd, Labrador, Doberman, chow chow, French bulldog, husky, Dutch shepherd ଭଳି କୁକୁର ବିଭିନ୍ନ କଳା କୌଶଳ ଦେଖାଇଥିଲେ।
इस शो में हम लोग हर साल ही आते हैं। इस बार हम लोग 3 गोल्डन रिट्रीवर लेके आए हैं। बहुत मज़ेदार है। ऑल ओवर इंडिया जहाँ पे भी होता है बहुत मज़ेदार ही होता है। And Odisha has organized it very well this time. Last time हम नहीं आ पाए थे, उसके पहली बार आए थे। पर ये जो शेड्स ये सब बना हुआ है, बारिश के वजह से अगर कुछ प्रॉब्लम हो उसके लिए पहले से सोचा गया है। That's really wonderful.
यहीं से पार्टिसिपेट करने के लिए एक को ही लाया हूँ। ये दोनों आए हैं मेरे साथ। ये पूरा इंडिया में मेरे साथ ही घूमता रहता है, तो इसीलिए हाँ, इसीलिए इस तीनों का बॉन्डिंग बहुत ही अच्छा है। बॉन्डिंग के लिए कोई बात नहीं है, एक साथ रहता है। मेरे लिए तो मेरा तो जिगर है, एक लीवर है, एक किडनी है, एक हार्ट है, यही तो है। भुवनेश्वर में होता है तो हर साल होता है, हम लोग हर साल आते हैं।
ଡଗ୍ ଶୋ ଦେଖିବା ପାଇଁ ଫ୍ରି ଏଣ୍ଟ୍ରି ରହିଛି। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଅଲ୍ ବ୍ରିଡ୍ସ ଡଗ୍ ଶୋ ଚାମ୍ପିଅନସିପ୍କୁ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଆୟୋଜକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।